ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
କାବୁଲ ଏୟାରପୋର୍ଟରେ ଅରାଜକତା ସ୍ଥିତି। ଦଳାଚକଟା ନେଲା 7 ଆଫଗାନ ନାଗରିକଙ୍କ ଜୀବନ। ଏୟାରପୋର୍ଟରେ ଆଇଏସ୍ ଆତଙ୍କୀ ହମଲା ଆଶଙ୍କା କରୁଛି ଆମେରିକା। ସେପଟେ ପଞ୍ଜଶୀରରେ ତାଲିବାନ ବିରୋଧୀଙ୍କ ମନ୍ତ୍ରଣା। ଆତ୍ମସମର୍ପଣ ପାଇଁ ଅଲ୍ଟିମେଟମ୍ ଦେଲେ ତାଲିବାନୀ। ଭୟରେ ଜନ୍ମମାଟି ଛାଡୁଛନ୍ତି ଆଫଗାନ ନାଗରିକ। ନିଜ ସୀମା ଉନ୍ମୁକ୍ତ କରିବାକୁ ପଡ଼ୋଶୀ ରାଷ୍ଟ୍ରଙ୍କୁ ଜାତିସଂଘ ରିଫ୍ୟୁଜି ଏଜେନ୍ସିର ନିବେଦନ। ଏପଟେ ଭାରତ ଫେରିଲେ ଆଉ 194। କାବୁଲ କଷ୍ଟ କହିବା ବେଳେ କାନ୍ଦି ପକାଇଲେ। ଓଟିଡିସି ନାଁରେ ଠକେଇ କରି ଆତ୍ମଘୋଷିତ ବାବା ଏବଂ ଇଞ୍ଜିନିୟର ଗିରଫ। ଫେକ୍ ୱାର୍କ ଅର୍ଡର ଦେଇ କଣ୍ଟ୍ରାକ୍ଟରକୁ ଚୂନ ଲଗାଇଥିଲେ 3 କୋଟି। ଅଭିଯୋଗ ପରେ 2 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଧିକ ଖୋଲତାଡ଼ ଜାରି। ଧାରା ଶ୍ରାବଣରେ ଝରିଲାନି ବର୍ଷା। 90% ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷିଛି। ଜୁନ୍ରୁ ଏଯାଏ 27 ଜିଲ୍ଲାରେ ନିଅଣ୍ଟିଆ। ପାଣିପାଗ ବିଭାଗର ପୂର୍ବାନୁମାନ, 25ରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। 4 ମାସ ପରେ କାଲିଠୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲିବ ବଡ଼ ଦେଉଳ। ଆଜି ହେଲା ସାନିଟାଇଜ୍। କୋଭିଡ କଟକଣାରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଦର୍ଶନ। ଆରଟିପିସିଆର ରିପୋର୍ଟ କିମ୍ବା ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ଏବଂ ଅଚିହ୍ନା ଅଚିହ୍ନା ଟାଇଗର। ରୁଷରେ ଟାଇଗର 3 ସୁଟିଂ ପାଇଁ ସଲମାନ ଖାନ। ସେଟ୍ରେ ଦେଖିବାକୁ ମିଳିଲା ନୂଆ ଲୁକ୍ସ। ନିଶ ଦାଢ଼ିରେ ପୁତୁରା ସହିତ ନଜର ଆସିଲେ ସଲ୍ଲୁ ମିଆଁ। ମିଳିଛି ର ଏଜେଣ୍ଟ କ୍ୟାରେକ୍ଟର।